ବ୍ୟସ୍ତ ହଅନା, ସବୁକିଛି ଠିକ୍ ହେଇଯିବ। ପୁଅ ମୁଣ୍ଡକୁ ଆଉଁସି ଦେଉଛି ମା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅଭାବ ପାଇଁ ମୃତ୍ୟୁକୁ ଚାହିଁ ରହିଛନ୍ତି ତପନ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ସୁବର୍ଣ୍ଣପୁର ଅଞ୍ଚଳରେ। ଜୀବନର ଭିକ୍ଷା ମାଗୁଛନ୍ତି ତପନ ବେହେରା। ବୟସ 45 ବର୍ଷ। ପରିବାର କହିଲେ ପତ୍ନୀ ପାର୍ବତୀ ବେହେରା ଓ ମା ଭାନୁମତୀ ବେହେରା। ପିଲା ଦୁଇଟିକୁ ପାଠପଢ଼ା ପାଇଁ ଭଉଣୀ ଘରେ ଛାଡ଼ିଛନ୍ତି।
ମୁଁ ଦୀର୍ଘ 5-6 ବର୍ଷ ହେଇଗଲେଣି, 2018 ମସିହାରୁ। ପ୍ରଥମେ ଆଜ୍ଞା ଏ ଗୋଡ଼ ହାତ ମୁହଁ ଫୁଲିଲା, ଝାଡ଼ା, ଜ୍ୱର, ବାନ୍ତି, ଥଣ୍ଡା, କାଶ, ମୁଣ୍ଡ ବିନ୍ଧା ଏମିତି ସବୁ ହେଲା। ଧୀରେ ଧୀରେ ମୁଁ ବାହାରେ କମ୍ପାନୀରେ ରହି ଜବ୍ କରୁଥିଲି।
କୋଉଠି ରହିଥିଲେ?
ଉତ୍ତରପ୍ରଦେଶ ଥିଲି ଆଜ୍ଞା, ହରିଦ୍ୱାରରେ। ସେଠି ଏମିତି ଆଉ କାମ କରିପାରିଲିନି, ଧଇଁ ସଇଁ ଦୁର୍ବଳ ଲାଗିଲା। ସେଠି ପ୍ରାୟ ପାଖାପାଖି ମାସେ 2 ମାସ ସେ ଦେହ ଖରାପ ହେଇ ରହିଗଲି, ଜାଣିପାରିଲିନି। ତାପରେ ଗାଁକୁ ଆସି କଟକ ଶଳା ନେଇକିରି ଗଲା, ସେଠି ଟେଷ୍ଟ କରି ସବୁ ଦେଖିଲା ବେଳକୁ କିଡ଼ନୀ ଫେଲ୍। ଦୁଇଟା ଯାକ। ଘର ଆଜ୍ଞା ଏମିତି ମାଗି ଯାଚିକି ଚଳୁଛି ଆଉ। ଡାୟାଲିସିସ୍ ଚାଲିଛି ସେଇଦିନୁ କଣ୍ଟିନ୍ୟୁ, ସପ୍ତାହକୁ 2 ଥର। ଏବେ ଚାହୁଁଛି ଆଜ୍ଞା, ଛୋଟ ଛୁଆ ମୋର ଦୁଇଟା, ଅସୁସ୍ଥ ରୋଗିଣା ବୁଢ଼ୀ ମା ଆଉ ସ୍ତ୍ରୀ, ଆଉ 5 ଜଣ ଆମେ କେମିତି ବଞ୍ଚିବୁ, ଚଳିବୁ ଓ ପିଲା ଦୁଇଟା କେମିତି ମଣିଷ ହେବେ।
ଅସୁବିଧା ତ ସେମିତି 5 ବର୍ଷ ହେଇଗଲା ଡାୟାଲିସିସ୍ ଚାଲିଛି, କଟକରୁ ପୁରୀ, ପୁରୀରୁ କଟକ। ଆଡ଼େ ପଇସା ପତ୍ର ନାହିଁ, ଯିଏ ରୋଜଗାର କରିବା କଥା ସିଏ ତ ଅସୁବିଧା ହେଇଗଲା। ଛୋଟ ଛୁଆ ଦୁଇଟା, ତାଙ୍କୁ ତ ନେଇ ଚଳେଇ ପାରୁନି। ଆଉ କ'ଣ?
ଛୁଆ କୋଉଠି ସବୁ?
ଛୁଆ ଗୋଟେ ପିଇସି ଘରେ ଅଛି, ଗୋଟେ ମାମୁଁ ଘରେ ଅଛି।
କାହିଁ ଛାଡ଼ିଲେ ତାଙ୍କୁ?
ଚଳିବାକୁ ଅସୁବିଧା ହେଲା, ଛୋଟ ଛୁଆ, ଖାଇବା ପିଇବା ଖର୍ଚ୍ଚ ଫର୍ଚ୍ଚ ସବୁ ବଢ଼ି ଚାଲିଛି ନା।
ଆଚ୍ଛା, ଇଏ ତ ଆପଣଙ୍କ ସ୍ୱାମୀ ତ ଘରର ଏକମାତ୍ର ରୋଜଗାରିଆ ଲୋକ ଯିଏ, ସିଏ ଏବେ ଅସୁସ୍ଥ ହେଲା ପରେ ଘର କେମିତି ଚଳୁଛି?
ଚଳୁଛି କ'ଣ, ଶାଗ ପଖାଳ ସେମିତି ଯାହା ପାଉଛି ତାହା ଖାଉଛି, ଦିନେ ଖାଇଲେ ଦିନେ ଉପାସ। ଆଉ ଅସୁବିଧା ତ ରୋଜଗାର କଲା ଲୋକ ତ ପଡ଼ିଲା ଘରେ, ଆଉ କ'ଣ କରିବି? ଦାବି ରଖିଛି ସରକାରୀ ତରଫରୁ କିଛି ମିଳିଲେ ତ, କିଛି ମିଳିଲେ ହେଲେ ଛୁଆ ପିଲା ଟିକେ ମଣିଷ ହେଇଯାନ୍ତେ, ମଣିଷଟା ଟିକେ ଭଲ ହେଇକି ଟିକେ ବସନ୍ତା, ଯାହା କରନ୍ତା।
ତପନ ଜଣେ ଭଲ ଭଲିବଲ ଖେଳାଳି, କିନ୍ତୁ ବର୍ତ୍ତମାନ ମୃତ୍ୟୁକୁ ଅପେକ୍ଷା କରି ପଡ଼ି ରହିଛନ୍ତି। 2018 ମସିହାରେ ତପନ ଉତ୍ତରପ୍ରଦେଶ ସ୍ଥିତ ହରିଦ୍ୱାରରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠାରେ ଦେହ ଖରାପ ହେବାରୁ କାମ ଛାଡ଼ି ନିଜ ଘରକୁ ଚାଲି ଆସିଥିଲେ। ଘରେ ପହଞ୍ଚିବା ପରେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ କରାଯାଇଥିଲା। ସେଠାରେ ଜଣାପଡ଼ିଥିଲା ତାଙ୍କର ଦୁଇଟି ବୃକକ୍ ନଷ୍ଟ ହୋଇଯାଇଛି। ଆଉ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତପନକୁ ବଞ୍ଚିବା ପାଇଁ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଥର ଡାୟାଲିସିସ୍ କରିବାକୁ ପଡୁଛି। ଚିକିତ୍ସା ପାଇଁ ଖର୍ଚ୍ଚ ବ୍ୟୟବହୁଳ ହୋଇପଡ଼ିଛି।
ମୋର ଜଣେ କିଡ଼ନୀ ନାହିଁ।
ନାହିଁ?
ନା।
କ'ଣ କହୁ, ଏବେ କ'ଣ କେମିତି ଚଳୁଛି ପରିବାର?
ମାଗି ଯାଚିକିରି ଚଳଉଛି ତାକୁ।
ଆଚ୍ଛା, କେମିତି ପୁଅର ଚିକିତ୍ସା କେମିତି କ'ଣ କରୁଛନ୍ତି?
କ'ଣ କରିବି, କେମିତି ମାଗି ଯାଚିକିରି ତ ଆଣୁଛି, ଦଉଛି, ସେ ଡାୟାଲିସିସ୍ ହେଉଛି, ଆଉ ତ ଉପାୟ କିଛି ନାହିଁ। ତାର ସ୍ତ୍ରୀ, ମୁଁ, ମା ବୁଢ଼ୀ, ପୁଅ ଦୁଇଟା ବାହାରେ ବୁଲିକିରି, ଗୋଟେ ପିଇସି ଘରେ, ଗୋଟେ ମାମୁଁ ଘରେ। ଆଉ ମାଗି ଯାଚିକିରି ତାଙ୍କୁ ଚଳଉଛି, ଆଉ କ'ଣ କରିବି? ମୁଁ କେମିତି ବଞ୍ଚିବି, ମୋ ପୁଅ କେମିତି ବଞ୍ଚିବ, ତା ସ୍ତ୍ରୀ।
ଗୋଟିଏ ପୁଅ ମାଉସୀ?
ହଁ।
ଆଚ୍ଛା।
ଆଜ୍ଞା, ତାଙ୍କର ସେ କିଡ଼ନୀ ରୋଗ ଦୀର୍ଘ ଦିନ 2018 ହେଲାଣି। ସେମାନେ ବହୁତ ଅସୁବିଧା ଚଳୁଛନ୍ତି। ଯଦି ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ା କିଛି ସାହାଯ୍ୟ କରନ୍ତେ, ଆମ ଓଡ଼ିଶା 4.5 କୋଟି ଲୋକ ଯଦି ଜଣକେ ଟଙ୍କାଟେ ଲେଖାଏଁ ବି ସାହାଯ୍ୟ କରନ୍ତେ ତ କେତେ ସାହାଯ୍ୟ ହୁଅନ୍ତା, କିଛି ଉପକୃତ ହୁଅନ୍ତେ। ସେଇଟା ଯଦି କରିବେ, ଏଇଟା ଆଗକୁ ଭଲ ହେବ। ଆଶା ଆମେମାନେ ସାଙ୍ଗମାନେ ଯାହା ଯେତିକି ସାହାଯ୍ୟ କରିବା କଥା କରୁଛୁ। ଆଜ୍ଞା, ବହୁତ କଷ୍ଟ ଚଳୁଛନ୍ତି, ମାଗି ଯାଇ ଯାହା ଯେମିତି ହେଲା, ଖାଇବା ବି ଅସୁବିଧା, ପଇସା ବି ନାହିଁ ଚଳିବା ପାଇଁ, ବହୁତ କଷ୍ଟ ଚଳୁଛନ୍ତି ସେମାନେ। ଘରେ ବି ଆଉ କେହି ନାହାନ୍ତି ଯେ ସାନ ଭାଇ ଥାନ୍ତା କି ଥାନ୍ତା କି, ସେମିତି କିଛି ନାହିଁ। ଜଣିଏ ବୋଲି ପୁଅ, ବହୁତ ଅସୁବିଧା ଅଛନ୍ତି। ବୁଢ଼ୀ ମାଟେ, ଛୋଟ ପିଲା ଦୁଇଟା, ଚଳିବା ବହୁତ କଷ୍ଟ ହେଉଛି।
ତପନ ବର୍ତ୍ତମାନ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ପାଖରେ ସମ୍ବଳ ନାହିଁ। ସାଙ୍ଗସାଥୀ ଓ ପ୍ରିୟଜନମାନେ ଯେତିକି ସହଯୋଗ କରୁଛନ୍ତି, ସେତିକିରେ ଯାହା ଚିକିତ୍ସା ଆଜି ପର୍ଯ୍ୟନ୍ତ ଚାଲୁଛି। ସ୍ୱାଧିକାର ନ୍ୟୁଜ୍ ମାଧ୍ୟମରେ ସାହାଯ୍ୟ ମାଗୁଛନ୍ତି ପରିବାର ଲୋକେ। ବର୍ତ୍ତମାନ ଏଭଳି ଅବସ୍ଥାରେ ତପନ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବାକୁ ମଧ୍ୟ କଷ୍ଟ ହୋଇପଡ଼ିଛି। ସମ୍ବଳ ଅଭାବରୁ ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡୁଛି।
ସେ ଜଣେ ଭଲ ଭଲିବଲ୍ ପ୍ଲେୟାର ଥିଲା ଏବଂ ଆର୍ଥିକ ଅବସ୍ଥା ତାଙ୍କର ତ ଘର ଛାଡ଼ିଲେ ଆଉ କିଛି ନାହିଁ। ଆର୍ଥିକ ଅବସ୍ଥା ହେତୁ ସେ ଯାଇକି ବାହାରେ ହରିଦ୍ୱାରରେ କମ୍ପାନୀ ଜବ୍ କରୁଥିଲା। କିଛି ଦିନ କମ୍ପାନୀ ଜବ୍ କରିବା ପରେ ତାର ଶରୀର ଅସୁସ୍ଥ ହେଲା, ଯେଉଁଟାକି ସେ ଜାଣିପାରିଲାନି। ସେ ଫେରେ ଓଡ଼ିଶା ଆସିଲା। ଆସିଲା ପରେ ଟ୍ରିଟମେଣ୍ଟ ହେଲା ପରେ ଜଣାପଡ଼ିଲା ଯେ ତାର କିଡ଼ନୀ ପ୍ରୋବ୍ଲେମ୍ ଅଛି।
ସେବେଠୁ ହଁ ଏମିତି ତ ଶହ ଶହ ଲୋକଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେଉଛି, କ'ଣ ହେଇଥିବ, ଏମିତି ଚାଲିଲା। ବର୍ତ୍ତମାନ ସେ 2018 ମସିହାରୁ କିଡ଼ନୀ ରୋଗରେ ପୀଡ଼ିତ ଏବଂ ଜଗନ୍ନାଥଙ୍କର କାହା ପ୍ରତି କ'ଣ ବରାଦ, ତାର ଦୁଇଟା ଯାକ କିଡ଼ନୀ ଖରାପ। ତେଣୁ ସିଏ ଏକମାତ୍ର ବିକଳ୍ପ ତା ପରିବାରକୁ ପୋଷିବାକୁ। ସିଏ ଏବଂ ତା ସ୍ତ୍ରୀ 80-90 ବର୍ଷର ମାଆଟିଏ, ଦେଖୁଥିବେ ଆପଣମାନେ, ଦେଖିଲେ ଯେ କେତେ ଓଜନ ହେଇଛନ୍ତି ସେ, ତାଙ୍କର ପର ଡେ ମେଡ଼ିସିନ। ହଁ, ତେଣୁ ଛୋଟ ପିଲା 3 ବର୍ଷର ଗୋଟେ ପୁଅ ଆଉ 6 ବର୍ଷର ଗୋଟିଏ ପୁଅ। ପୁଅଟି ଦୁଇଟି ପିଇସିଙ୍କ ପାଖରେ ଗୋଟିଏ ଅଛି, ଆଉ ଗୋଟିଏ ପୁଅ ଯାଇ ମାମୁଁ ଘରେ ଅଛି। 3 ବର୍ଷର ପୁଅକୁ ଭଗବାନଙ୍କର କି ବିଚାର, ତା ମାଆଠୁ ତାକୁ ଦୂରେଇ ରଖିଛନ୍ତି ବାପା ମାଆଙ୍କଠୁ। କାହିଁକି ନା ତା ସେ ପିଲାକୁ ଖାଇବାକୁ ବିସ୍କୁଟଟା ଦେବାକୁ ତା ପାଖରେ ପଇସା ନାହିଁ। ନିଜ ଭରଣ ପୋଷଣ କେମିତି କରିବ? ଏବଂ ଆମ ଫ୍ରେଣ୍ଡ ସର୍କଲ୍ ଭିତରେ ସେ ଯେହେତୁ ସାନ ଭାଇଟା ଆମ ସହିତ ବିଗତ ଦିନରେ ଚଳୁଥିଲା, ଏଇ ସ୍ଥାନୀୟ ଗ୍ରାମବାସୀ ଆଉ ସାଙ୍ଗସାଥି ଭଲମନ୍ଦ ଏମିତି ତାକୁ କୋଅପରେଟ୍ କରାଯାଇ କିଏ 500, 300, 200, କିଏ ବା କାହାକୁ କେତେ ଦିନ। ମୁଁ ଦାବି କରୁଛି, ଦେଖନ୍ତୁ ଆଜିକା ଦିନରେ ବହୁତ ସାହସ ସହଯୋଗ ସାହାଯ୍ୟର ହାତ ବଢ଼ାଉଛନ୍ତି, ଆମେ ସୋସିଆଲ ମିଡ଼ିଆରେ ବିଭିନ୍ନ ଲୋକଙ୍କୁ ଦେଖୁଛୁ। ତେଣୁ ସିଏ ଯେହେତୁ ଜଣେ ନିରୀହ, ତାର ଯିଏ ରୋଜଗାର କଲେ ତା ପରିବାର ଚଳିବ। ଯେହେତୁ ସିଏ ନିଜେ ଡ୍ୟାମେଜ୍ ହେଇଗଲା, ଯଦି ସରକାରୀ ସ୍ତରରେ କିମ୍ବା ବେସରକାରୀ ସ୍ତରରେ କିମ୍ବା କୌଣସି ସ୍ୱେଚ୍ଛାସେବୀ ସମାଜସେବୀ ଯଦି କିଛି ତାକୁ ସାହାଯ୍ୟର ହାତ ବଢ଼ାନ୍ତେ, ତାର କିଡ଼ନୀ ପୁନରୋପଣ ହେଇପାରନ୍ତା, ଗୋଟେ ବି ହଉ, ତାହେଲେ ତା ସଂସାରଟା ବଞ୍ଚିଯାଆନ୍ତା, ତା ପିଲା ଛୁଆ ବାପ ମା ଛେଉଣ୍ଡ ହୁଅନ୍ତେନି।
ଆପଣମାନେ ବି ଚାହିଁଲେ ତପନକୁ ସାହାଯ୍ୟ କରିପାରିବେ। ସିଧାସଳଖ ତପନଙ୍କ ଆକାଉଣ୍ଟକୁ ଯଥାସମ୍ଭବ ଅର୍ଥ ପଠାଇ ପାରିବେ। ଆକାଉଣ୍ଟ ନମ୍ବରଟି ଲେଖି ରଖନ୍ତୁ: ତପନ କୁମାର ବେହେରା, account number 1902001700115519, IFSC code PUNB0190200, PhonePe number 7437087242। PhonePe ନମ୍ବରଟି ଆଉଥରେ କହି ରଖୁଛୁ, 7437087242। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।